ନମସ୍କାର ଫ୍ରେଣ୍ଡ, ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ସ୍ମିତାସ୍ କିଚେନ୍ ଓଡ଼ିଆକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ପ୍ରିପେୟାର କରିବା କୋଳି ଆଚାର, ଆମ ସମସ୍ତଙ୍କର ପ୍ରିୟ ଆଚାର ଯେଉଁଟା ହେଲା କୋଳି ଆଚାର। କାହାକୁ ବା କୋଳି ଆଚାର ଖାଇବାକୁ ଭଲ ନ ଲାଗେ? ଫ୍ରେଣ୍ଡସ୍, ଏମିତି କୋଳି ଆଚାର ଦେଖିଲେ ଖାଇବାକୁ ବହୁତ ଇଚ୍ଛା ହୁଏ ନା? ତ ଚାଲନ୍ତୁ ତାହେଲେ ପ୍ରଥମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା, କେମିତି ଆମେ ଘରେ କୋଳି ଆଚାର କରିବା। ପ୍ରଥମେ ଏଇଠି ମୁଁ ଦେଖନ୍ତୁ କୋଳିକୁ ଖରାରେ 3 ଦିନ ହେବ ମୋର କୋଳିଟା ଶୁଖିଛି। କୋଳିକୁ ମୁଁ ଶୁଖେଇ ଦେଇକି ରଖିଦେଇଛି। ଏଥର ତା ଦେହରେ ଯଦି ଆପଣଙ୍କର କୋଳି ଟିକେ ବେଶୀ ଖଟା ଥିବ, ତାହେଲେ ଆପଣ ଆଉ ତେନ୍ତୁଳି ଦେବା ଦରକାର ନାହିଁ ବା ଖୁବ୍ କମ୍ କ୍ୱାଣ୍ଟିଟିର ତେନ୍ତୁଳି ଦେବେ। ଏଠି ମୁଁ ନେଇଛି ଗୁଡ଼, ବାକି ଯେଉଁ ମସଲାକୁ ଆମେ ଗୁଣ୍ଡ କରିକି ଦେବା ମୁଁ ସେଇଗୁଡ଼ା ସବୁ ବାକି ନେଇଛି। ପ୍ରଥମେ ଆମେ ଏଠି ମୁଁ ଦେଖାଇ ଦେଉଛି, ଏଇ ଅର୍ଡ଼ରରେ ଆପଣ ବି ଦେବେ ତାହେଲେ ଆପଣଙ୍କର ଆଚାର ବି ବହୁତ ଟେଷ୍ଟି ହେବ। ସେଥିପାଇଁ ଆମକୁ ଏମିତି ଭାବରେ କ୍ୱାଣ୍ଟିଟିଟା ମୁଁ ଏମିତି ମେଜର୍ କରିକି ସବୁବେଳେ ଆଚାରରେ ଦିଏ। ଯେମିତି ପ୍ରଥମେ ଲୁଣ ଅଳ୍ପ ଟିକେ, ଅଲରେଡ଼ି ଆମେ ଲୁଣ ଦେଇଛେ। ପ୍ରଥମେ ଦେବା ମେଥି। ଯେତିକି ମେଥି ନେବେ, ଧର 1 ସ୍ପୁନ୍ ମୁଁ ଏଠି ମେଥି ନେଇଛି। କ୍ୱାଣ୍ଟିଟି ହିସାବରେ ଆପଣଙ୍କର କୋଳି କେତେ ନେଉଛନ୍ତି ତାଠୁ ଟିକିଏ ବେଶୀ ଦେବେ ପାନମହୁରି, ତାଠୁ ଟିକିଏ ବେଶୀ ଦେବେ ସୋରିଷ, ତାଠୁ ମାନେ ବେଶୀ ଦେବେ ଜିରା। ବହୁତ ଜଣ ଆଉ ଶୁଖିଲା ଲଙ୍କା, ଗୋଟା ଶୁଖିଲା ଲଙ୍କାକୁ ଦେଇଛି 10-12ଟା। ଆଉ ବହୁତ ଜଣ ସୋରିଷ ବି ଦିଅନ୍ତିନି, ଆପଣ ସୋରିଷ ଦେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଫ୍ରେଣ୍ଡସ୍, ଆଉ ଆଧିରେ ଆମେ ଦେବା ସୋରିଷ ତେଲ। ସୋରିଷ ତେଲଟା ମୁଁ ଲାଷ୍ଟକୁ ଯେତେବେଳେ ଆମର ଆଚାର ହେଇଯିବ ତାକୁ ଆମେ ଗରମ କରିକି ତାପରେ ଥଣ୍ଡା କରିକି ତାକୁ ଆମେ ଆଚାର ଦେହରେ ଢାଳିଦେବା। ଦେଖନ୍ତୁ, ମୋର କୋଳିଟା ପୁରା ଭଲ ଭାବରେ ଶୁଖିଯାଇଛି ଆଉ ମୁଁ ଦେଖାଉଛି ଆପଣଙ୍କୁ। କୋଳିଟା ଯଦି ଭଲକିରି ନ ଶୁଖିଥିବ ତାହେଲେ ଆଚାର ବହୁତ ଦିନ ରହିବନି। ପ୍ରଥମେ ଆମେ ଚାଲନ୍ତୁ ମସଲା ଭାଜି ନେବା। ମୁଁ ଏଇଠି ଦେଇଦେଲି ଜିରା, ପାନମଧୁରୀ, ମେଥି ଆଉ ଶୁଖିଲା ଲଙ୍କା। ଏସବୁକୁ ମୁଁ ପ୍ରଥମେ ଭାଜି ନେବି। ସୋରିଷକୁ ମୁଁ ଜମା ବେଶୀ ସମୟ ଭାଜେନି। ଯେମିତି ମସଲା ଆମର ସବୁ ମସଲା ଗୁଡ଼ିକ ଭାଜିଯିବ, ଲାଷ୍ଟକୁ ସେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ସେଇଠି ହିଁ ମୁଁ ସୋରିଷ ଦେଇଦେଇଛି। ସେଇ ଗରମରେ ଯେତିକି ସମୟ ଭିତରେ ମସଲା ଆମର ଭାଜିବ, ବେଶୀ ଭାଜିଲେ ସୋରିଷ ପିତା ହେଇଯାଏ। ବର୍ତ୍ତମାନ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ପୁରା ପ୍ଲେନ୍ କି ବାଟିନି, ଟିକେ ଖଦଡ଼ିଆ ବାଟିଛି। ଟେଷ୍ଟି ଲାଗେ ଏମିତି, ନିଶ୍ଚୟ ଏମିତି କରିବେ। ପୁରା ଫାଇନ୍ ପାଉଡ଼ର ମୁଁ କରିନି। ବର୍ତ୍ତମାନ ଆମେ ଗୋଟେ କରେଇ ନେଇଯିବା, ଯେଉଁଥିରେ ପ୍ରଥମେ ମୁଁ ଟିକେ ପାଣି ଦେଇଦେଉଛି। କୋଳିଟା ଯେତିକି ବୁଡ଼ିବ ମୁଁ ସେତିକି ପାଣି ହିଁ ଦେଇଛି। ପାଣିଟା ଟିକେ ଗରମ ହେଇଗଲା ପରେ, ମାନେ ପାଣି ଫୁଟିଗଲା ପରେ ତା ଦେହରେ ମୁଁ ଦେଇଦେଇଛି ଲୁଣ। ଗୋଟେ ସ୍ପୁନ୍ ଲୁଣ ଦେଇଛି। ଅଲରେଡ଼ି ମୁଁ କୋଳିରେ ଲୁଣ ଦେଇଥିଲି, ତେଣୁ ଗୋଟେ ସ୍ପୁନ୍ ଲୁଣ ଦେଇଦେଇଛି। ଆଉ ଏଇ ଯେଉଁ କୋଳି ଆମର ଶୁଖିଲା କୋଳି ଥିଲା, ସେଇ କୋଳିକୁ ଆମେ ପାଣିରେ ଦେଇଦେବା। ଆଉ ଆକୁ ଆମେ ଘୋଡ଼େଇକିରି 3-4 ମିନିଟ୍ସ ପୁରା ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ମୋର କୋଳି ପୁରା ନରମ ହେଇଗଲାଣି ଆଉ ପୁରା ଫୁଟିଗଲାଣି ଭଲ ଭାବରେ। ଆଉ ଏଇ ସମୟରେ ମୁଁ ତେନ୍ତୁଳିର ମଣ୍ଡ ଦେଇଦେଇଛି। ତେନ୍ତୁଳିର ମଣ୍ଡଟା କେବଳ ଆପଣ ଦେବେ ଯଦି ଆପଣଙ୍କର କୋଳି ବେଶୀ ମାନେ ମିଠା ଥିବ ତାହେଲେ ଦେବେ। ଖଟା କୋଳି ବହୁତ ସମୟରେ ଥାଏ, ଯଦି କୋଳି ଖଟା ଥାଏ ତାହେଲେ ତେନ୍ତୁଳି ମଣ୍ଡ ଦେବା ଦରକାର ନାହିଁ। ଆକୁ ଆମେ ଭଲ ଭାବରେ ଫୁଟେଇ ନେବା ତେନ୍ତୁଳି ମଣ୍ଡଟା। ବର୍ତ୍ତମାନ ମୁଁ ଏଇଠି ଗୁଡ଼ ଦେଇଦେଉଛି। ମୁଁ ଗୁଡ଼ ଅଲଗା ଏଥିରେ ପାଗ କରିକି ଦେଇନି, ମୁଁ ଗୁଡ଼ଟା ସେଇଠି ହିଁ ଦେଇଛି। ଆଉ ଆକୁ ଆମେ ଏବେ ପାଗ କରିବା। ଏଇ ତେନ୍ତୁଳି, ଗୁଡ଼ ଆଉ କୋଳିକୁ ଆମେ ଭଲ ଭାବରେ ଏବେ କଷି ନେବା। ଏଥିପାଇଁ ପୁରା 4-5 ମିନିଟ୍ ସମୟ ଲାଗିବ। ଦେଖନ୍ତୁ, ସବୁ ଜିନିଷ ଯେତେବେଳେ ପାଗ ହେଇଯିବ ସେତେବେଳେ ପୁରା କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଯେଉଁ ମସଲା ଆମେ ଗୁଣ୍ଡ କରିକି ରଖିଥିଲେ ସେଇ ମସଲାକୁ ମୁଁ ଦେଇଦେଉଛି। ଦେଖନ୍ତୁ, ସବୁ ମସଲା, ଗୁଡ଼, ତେନ୍ତୁଳି ସବୁକୁ ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ବର୍ତ୍ତମାନ ଆଚାରଟି ପୁରା ଆମର ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଦେଖିପାରୁଥିବେ, ପୁରା ମାନେ ଭଲ ଭାବରେ ଗୁଡ଼ ବି ପାଗି ଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେବି। ତାପରେ ଆମେ ଆ ଦେହରେ ଦେଖନ୍ତୁ, ପୁରା ଯେତେବେଳେ ହେଇଯିବ ନା, ସେତେବେଳେ ପୁରା ଏମିତି ଅଠା ଅଠା ହେଇଯିବ। ଦେଖିପାରୁଥିବେ, ଆଚାର ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରି ଆମେ ଆଉ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ନେଇଯିବା। ଆଉ ଏଇ ସୋରିଷ ତେଲକୁ ପୁରା ଭଲ ଭାବରେ ଗରମ କରିନେବା। କ୍ୱାଣ୍ଟିଟି ମାନେ ହାଫ୍ କପ୍ ପାଖାପାଖି ମୁଁ ଏଇଠି ସୋରିଷ ତେଲ ନେଇଥିଲି। ଆଉ ସେଇ ସୋରିଷ ତେଲକୁ ପୁରା ଭଲ ଭାବରେ ନା ଗରମ କରିକି ତା'ର ଧୂଆଁଟା ପୁରା ବାହାର କରିଦେବା। ତାପରେ ଏଇ ତେଲକୁ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ଯେତେବେଳେ ଆଚାର ବି ଆମର ଥଣ୍ଡା ହେଇଯିବ, ସେଇ ସମୟରେ ଆମେ ତେଲକୁ ଦେଇଦେବା। ତେଲ ବି ଥଣ୍ଡା ହେବା ଦରକାର। ଦେଖନ୍ତୁ, ମୋର ଆଚାର ବି ଥଣ୍ଡା ହେଇଗଲାଣି। ତେଲ ପୁରା ଥଣ୍ଡା ହେଲା ପରେ ମୁଁ ଏଠି ସେଇ ସୋରିଷ ତେଲକୁ ଦେଇଦେଇଛି। ଆକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଆଚାର ରଖିବା ପାଇଁ ମୁଁ ଏଠି ଗୋଟେ କାଚ ବୋତଲ ୟୁଜ୍ କରିଛି। ଆକୁ ଭଲ ଭାବରେ ପରିଷ୍କାର କରିକି ତାକୁ ଖରାରେ ରଖିଦେବେ, ମାନେ ପୁରା ଯେମିତି ଟିକେ ବି ପାଣି ନଥିବ। ଆଉ ତାକୁ ଭଲ ଭାବରେ ପୋଛିଦେବେ। ପୋଛି ସାରିଲା ପରେ, ଥଣ୍ଡା କରି ସାରିଲା ପରେ ଆଚାର ଆମର ଥଣ୍ଡା ଆଚାରକୁ ତା ଭିତରେ ଆମେ ରଖିଦେବା ତା ବୋତଲ ଦେହରେ। ଆଉ ଆକୁ ମୁଁ 1ରୁ 2 ଦିନ ପୁଣି ଖରାରେ ଦେଇଛି, ଯାହାଦ୍ୱାରା କି ଆଚାର ଜମା ବି ଖରାପ ଲାଗିବନି। ଏମିତି ଆଚାର ପ୍ରିପେୟାର କରିକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଆଚାରକୁ ଷ୍ଟୋର୍ କରିକି ରଖିପାରିବେ। ଆଉ ଆଜିର ଏଇ ଆଚାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ କମେଣ୍ଟସ୍ କରିବାକୁ ରହୁଛି। ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ସେତେ ପର୍ଯ୍ୟନ୍ତ bye and take care.